ବନ୍ଧୁଗଣ, ଆସନ୍ତୁ ଶୁଣିବା ଜ୍ଞାନତନ୍ତ୍ରର ଗୌତମ ସାଧୁ ଓ ହରିବାରିକ କଥା। ଏକ ଶିକ୍ଷଣୀୟ ବିଷୟ ଶୁଣନ୍ତୁ। ଗୋଟେ ଗାଁରେ ଗୌତମ ନାମରେ ଜଣେ ଲୋକ ରହୁଥିଲା। ସେ ବ୍ୟବସାୟ କରି ତାର ପରିବାର ପାଳୁଥିଲା। 4-5 ଜଣ ଲୋକ ମଧ୍ୟ ରଖିଥିଲା। ତାର କେତେକ ଭଲ ଗୁଣ ଥିଲା। ସେ ପ୍ରତିଦିନ ସାଧୁସନ୍ଥମାନଙ୍କୁ ଓ ଭିକାରୀମାନଙ୍କୁ ଡାକି ଖାଇବାକୁ ଦେଉଥିଲା। ତା ଗ୍ରାମରେ ଯାହାର ଅଭାବ ପଡ଼ୁଥିଲା, ତାକୁ ଡାକି ଟଙ୍କା ପଇସା ତାର ସାଧ୍ୟ ମୁତାବକ ସାହାଯ୍ୟ କରୁଥିଲା। ଥରେ ତାର ଭାଗ୍ୟ ଖରାପ ପଡ଼ିଲା। ବ୍ୟବସାୟରେ ବହୁତ କ୍ଷତି ହେଲା। ତଥାପି ତାର ସକ୍ଷମ ମୁତାବକ ସାଧୁସନ୍ଥଙ୍କୁ ଘରକୁ ଡାକେ। ତାଠାରୁ ଚାକର ବାକର ସବୁ ପଳେଇଲେ, କାରଣ ଗୌତମ ଆଉ ଦରମା ଦେଇପାରିଲା ନାହିଁ। ବହୁତ ଧାର କରଜ କଲା। ବ୍ୟାଙ୍କରୁ ମଧ୍ୟ ଯାହା ଲୋନ୍ କଲା, ସବୁ କ୍ଷତି ହେଲା। କ'ଣ କରିବ? ଭଗବାନଙ୍କୁ ପ୍ରତିଦିନ ସକାଳେ ଡାକେ। ଲୋକମାନେ ପାଟିତୁଣ୍ଡ କଲେ। ବ୍ୟାଙ୍କବାଲା ବାରମ୍ବାର ଟଙ୍କା ଦେବା ପାଇଁ ତାଗିଦ କଲା। ଲୋନ୍ ନ ସୁଝିଲେ ଘର ବିକ୍ରି ହୋଇଯିବ ବୋଲି କହିଲା। ଗୌତମ କ'ଣ କରିବ କିଛି ଭାବିପାରିଲା ନାହିଁ। ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଆସିଲା। ଜଣେ ସାଧୁ ବାବାଙ୍କ କଥା ତାର ମନେ ପଡ଼ିଲା। ସେ ତା ପରଦିନ ନ ଖାଇ ସେ ସାଧୁ ବାବାଙ୍କ ପାଖକୁ ବାହାରିଲା। ବାବାଙ୍କ ପାଖରେ ପହଞ୍ଚି ଯାହା ଯାହା ଘଟଣା ଘଟିଥିଲା ସବୁ କହିଲା। ବାବା ସବୁ ଶୁଣିଲେ ଓ କହିଲେ, ବର୍ତ୍ତମାନ ତୁମର ଭାଗ୍ୟ ଖରାପ ପଡ଼ିଛି। ତାକୁ କେବଳ ଭଗବାନ ହିଁ ଠିକ୍ କରିପାରିବେ। ଏହା କହି ତାକୁ ଏକ ମନ୍ତ୍ର ଦେଲେ ଓ କହିଲେ, ଏହି ମନ୍ତ୍ରକୁ ସକାଳ ଓ ସନ୍ଧ୍ୟାରେ ଜପ କର, ତୁମର ଭାଗ୍ୟ ଭଗବାନ ବଦଳାଇ ଦେବେ। ଏହା ଶୁଣି ଗୌତମ ଘରକୁ ଫେରି ଆସିଲା। ଏଥର ତା ମନରେ ଦମ୍ଭ ଆସିଲା। କିଛି ଦିନ ଗୁରୁ ଦେଇଥିବା ମନ୍ତ୍ରକୁ ଜପ କଲା, କିଛି ଫଳ ଫଳିଲା ନାହିଁ। ପୁଣି ଆଉ ଥରେ ଗୁରୁଙ୍କ ପାଖକୁ ଗଲା। ଗୁରୁକୁ ସବୁ କହିଲା। ମାତ୍ର ଗୁରୁ କହିଲେ, ଧୈର୍ଯ୍ୟ ଧର, ତୁମେ ସେ ମନ୍ତ୍ରକୁ ଜପ କରୁଥାଅ, ପ୍ରଭୁ ନିଶ୍ଚିତ ଶୁଣିବେ। ଗୌତମ ଗୁରୁଙ୍କ ପାଖରୁ ଫେରି ପୁଣି ମନ୍ତ୍ର ଜପିବାରେ ଲାଗିଗଲା। କିଛିଦିନ ଅନ୍ତେ ସ୍ୱପ୍ନରେ ଜଣେ ସାଧୁ ଦର୍ଶନ ଦେଇ କହିଲେ, ଗୌତମ, କାଲି ସକାଳୁ ମୁଁ ତୁମ ଘରେ ପହଞ୍ଚିବି। ତୁମେ ଆଗରୁ ଗୋଟାଏ ଠେଙ୍ଗା ରେଡ଼ି କରି ରଖିଥିବ। ମୁଁ ପହଞ୍ଚିବା କ୍ଷଣି ମୋତେ ଘରକୁ ଡାକିନେବ ଓ ମୋ ପଛପଟୁ ମୋ ମୁଣ୍ଡକୁ ଶକ୍ତ ପାହାର ଦେବ। ତାପରେ କ'ଣ ହେବ ଦେଖିବ, ନଚେତ୍ ବହୁତ ଅସୁବିଧାରେ ପଡ଼ିବ। ଗୌତମ ବଡ଼ ଅସୁବିଧାରେ ପଡ଼ିଲା। ସାଧୁଙ୍କୁ ସେବା କରିବା କଥା, ମୁଁ ପୁଣି ତାଙ୍କୁ ପିଟିବି? ହଉ, ଯାହା ହଉ ଦେଖାଯିବ। ଗୌତମ ଏହା ଭାବି ତା ପରଦିନ ସକାଳୁ ଅପେକ୍ଷା କଲା। ରାତି ପାହିଲା। ଗୌତମ ଅପେକ୍ଷା କରିଥାଏ। ହଠାତ୍ କବାଟ ଠକ ଠକ ହେଲା। ଗୌତମ ଭାବିଲା, ବୋଧହୁଏ ସାଧୁ ମହାତ୍ମା ଆସିଲେ। କବାଟ ଖୋଲିଲା। ଦେଖିଲା ବେଳକୁ ତା ଦୁଆରେ ହରି ବାରିକ ଠିଆ ହୋଇଛି। ଗୌତମ ପଚାରିଲା, କ'ଣ ହେଲା ହରି? ବାରିକ କହିଲା, ଆଜି ପରା ତୁମ ଦାଢ଼ି କାଟିବା ଦିନ, ତୁମର ମନେ ନାହିଁ କି? ଗୌତମ କହିଲା, ହଉ କାଟିବା ଚାଲ। ଘରେ ବାରିକ ବସିଛି। ଏହି ସମୟରେ ସାଧୁ ଯାଇ ତାର ଘରେ ପହଞ୍ଚିଲେ। ଯେପରି ସେ ରାତିରେ ସାଧୁଙ୍କୁ ଦେଖିଥିଲା, ଠିକ୍ ସେହିପରି ତାଙ୍କୁ ଘର ଭିତରକୁ ଡାକି ଆଣିଲା। ସାଧୁ ଆଗେ ଆଗେ ଚାଲିଲେ। ଗୌତମ ପଛପଟୁ ଆଗରୁ କବାଟ କୋଣରେ ରଖିଥିବା ଠେଙ୍ଗାରେ ପଛପଟୁ ସାଧୁଙ୍କୁ ଖୁବ୍ ଜୋରରେ ତାଙ୍କ ମୁଣ୍ଡକୁ ପାହାରେ ଦେଲା। ମାତ୍ର ଏ କ'ଣ? ସାଧୁ ଅନ୍ତର୍ଧ୍ୟାନ ହୋଇଗଲେ। ସେଠାରେ ଏକ ବସ୍ତା ସୁନା ମୋହର ଅଛି। ଏହା ଦେଖି ଗୌତମର ଖୁସି କହିଲେ ନ ସରେ। ଭାବିଲା, ମୁଁ ଧନୀ ହୋଇଗଲି। ହେଲେ ଏ ବାରିକ ତ ଦେଖିଦେଲା, ତାକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ହେବ। ଏହା ଭାବି ସେ ବାରିକକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲା, କାହାକୁ କହିବୁ ନାହିଁ। ବାରିକ ତା ଘରକୁ ଚାଲିଗଲା। ମାତ୍ର ବାରିକକୁ ନିଦ ହେଲା ନାହିଁ। ସେ ଭାବିଲା, ଗୌତମ ଯଦି ସାଧୁଙ୍କୁ ପିଟି ସ୍ୱର୍ଣ୍ଣ ମୁଦ୍ରା ପାଇଲା, ମୁଁ ଆଉ କ'ଣ ପାଇଁ ଚୁଟି ଦାଢ଼ି କାଟିବି? ମୁଁ ବି ସାଧୁଙ୍କୁ ପିଟି ସ୍ୱର୍ଣ୍ଣ ମୁଦ୍ରା ପାଇବି। ଏହା ଭାବି ସେ ତା ପରଦିନ ଆଶ୍ରମକୁ ଗଲା। କହିଲା, କାଲି ମୋ ଘରକୁ ସମସ୍ତେ ଆସିବେ। ମୁଁ ପ୍ରସାଦ ଓ ଦକ୍ଷିଣାର ବନ୍ଦୋବସ୍ତ କରିଛି। ତା ପରଦିନ ସାଧୁମାନେ ତା ଘରକୁ ଗଲେ। ବାରିକ ଆଗରୁ ଗୋଟାଏ ଠେଙ୍ଗା କବାଟ କୋଣରେ ରଖିଥାଏ। ଦ୍ୱାରକୁ ଏପରି କରିଥାଏ ଯେପରି ଜଣେ ସାଧୁ ଭିତରକୁ ପଶିପାରିବେ। ଜଣେ ସାଧୁ ଯେପରି ଭିତରକୁ ଯାଇଛନ୍ତି, ସେ ତାଙ୍କୁ ପଛପଟୁ ମୁଣ୍ଡକୁ ପାହାରେ ପକାଇଲା। ସାଧୁ ସେଠାରେ ପଡ଼ିଗଲେ। ଏହିପରି 3-4 ଜଣଙ୍କୁ ପିଟିବା ପରେ ସେମାନଙ୍କ ଭିତରେ ଚିତ୍କାର କଲେ। ଭିତର ସାଧୁଙ୍କ ଚିତ୍କାର ଶୁଣି ବାହାରେ ଯେଉଁ ସାଧୁ ଥିଲେ ଭାବିଲେ ଭିତରେ କିଛି ବିପଦ ଅଛି, ହେଲେ ଯାହାକୁ ଯିବାକୁ ଡର ଲାଗୁଛି। ଜଣେ କହିଲା, ଚାଲ ଥାନାକୁ ଯିବା। ସମସ୍ତେ ମିଶି ଥାନାକୁ ଗଲେ ଓ ପୋଲିସକୁ ଡାକି ଆଣିଲେ। ପୋଲିସ ଆସି ହରି ବାରିକକୁ ଆରେଷ୍ଟ କଲା ଓ ଥାନାକୁ ନେଲା। ସାଧୁମାନଙ୍କୁ ଡାକ୍ତରଖାନାକୁ ପଠାଇଲା। ପୋଲିସ ହରି ବାରିକକୁ ପଚାରିଲା, ତୁ କ'ଣ ପାଇଁ ଏପରି କଲୁ? ହରି ବାରିକ କହିଲା, ଗୌତମ ସାଧୁଙ୍କୁ ପିଟି ସୁନା ମୋହର ପାଇଲା। ମୋର ଲୋଭ ହେଲା, ମୁଁ ସୁନା ମୋହର ପାଇବି ବୋଲି ଭାବିଲି, ମାତ୍ର ମୋତେ ମିଳିଲାନି। ହରି ବାରିକ ଜେଲକୁ ଗଲା। ଏଠାରୁ ଆମେ କ'ଣ ଶିଖିଲୁ, ଦୟାକରି କମେଣ୍ଟରେ ଲେଖନ୍ତୁ। ଆମେ ସମାଜରେ ଭଲରେ ବଞ୍ଚିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଭିଡ଼ିଓରେ ଆଉ ଏକ ଶିକ୍ଷଣୀୟ ବିଷୟ ବର୍ଣ୍ଣନା କରିବି। ଏଣୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।